ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଜ୍ୟାମିତି ଭିଡ଼ିଓ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ କୋଣ ସମ୍ବନ୍ଧରେ ଆଲୋଚନା କରିବା। କୋଣ ହେଉଛି ଜ୍ୟାମିତିର ଏକ ସମତଳିକ ଚିତ୍ର। ଏ ସମ୍ବନ୍ଧରେ ତୁମେ ପୂର୍ବ ଶ୍ରେଣୀମାନଙ୍କରେ କିଛି ଧାରଣା ପାଇଛ। ବର୍ତ୍ତମାନ କୋଣ ଉପରେ ସେହି ଧାରଣା ଗୁଡ଼ିକୁ ପୁଣି ଥରେ ଆଲୋଚନା କରିବା। ଜ୍ୟାମିତିରେ କୋଣ ହେଉଛି ଏକ ସଂଜ୍ଞାକୃତ ପଦ। ଏକ ସମତଳରେ ଏ, ବି ଏବଂ ସି ତିନୋଟି ଅଣରେଖୀୟ ବିନ୍ଦୁ ହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣ ଗଠିତ। ଏଠାରେ ଏ ବି ସି କୋଣର ଶୀର୍ଷବିନ୍ଦୁ ହେଉଛି ବି ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମି ଏହି କୋଣର ଦୁଇଟି ବାହୁ। ଏଠି ତୁମେ ଲକ୍ଷ୍ୟ କର, ବି ଏ ରଶ୍ମି ଏବଂ ବି ସି ରଶ୍ମିର ଛେଦ ବା ଇଣ୍ଟରସେକ୍ସନରେ କୋଣର ଶୀର୍ଷ ବିନ୍ଦୁ ବି ରହିଛି। ବର୍ତ୍ତମାନ ଆମେ କୋଣ ସମ୍ବନ୍ଧରେ ସବିଶେଷ ଆଲୋଚନା କରିବା। କୋଣ କ'ଣ ଅଟେ ତାହା ବୁଝିବା ପାଇଁ ଏଇ ହ୍ୱାଇଟ୍ ବୋର୍ଡ଼ର ସମତଳରେ ଏ, ବି ଏବଂ ସି ନାମକ ତିନୋଟି ବିନ୍ଦୁ ନେଇଛି। ଦେଖ, ଏହି ବିନ୍ଦୁ ଗୁଡ଼ିକ ଅଣରେଖୀୟ ବିନ୍ଦୁ, ଏକ ସରଳରେଖାରେ ନାହାନ୍ତି, ଏଗୁଡ଼ିକ ନୈକରେଖୀ ବିନ୍ଦୁ। ଏହି ବିନ୍ଦୁ ଗୁଡ଼ିକ ମଧ୍ୟରୁ ଏ, ବି ଏବଂ ବି ଓ ସିକୁ ଯୋଗ କରାଯାଇଛି। ଦେଖ, ଚିତ୍ରରେ ଆମେ ଏ ଏବଂ ବି, ବି ଏବଂ ସିକୁ ସଂଯୁକ୍ତ କରିଦେଲା ପରେ ଏଠାରେ ଆମେ ପାଉଛୁ ବି ଏ ରଶ୍ମି ଏବଂ ବି ସି ରଶ୍ମି। ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣଟି ଗଠିତ। ଆମେ ଲେଖିବା ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗ ବା ୟୁନିୟନରେ ଆମ ଗଠିତ କୋଣ ହେଉଛି ଏ ବି ସି କୋଣ। କୋଣ ପାଇଁ ଏହି ଚିହ୍ନଟି ବ୍ୟବହାର କରାଯାଏ ଜ୍ୟାମିତିରେ। ବର୍ତ୍ତମାନ ଦେଖ, ଏଠାରେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗ ବା ୟୁନିୟନ ସେଟ୍ରେ ଏ ବି ସି କୋଣ ରହୁଛି। ଏଠି ଆମେ ଯଦି ଇଣ୍ଟରସେକ୍ସନ୍ ନେବା, ବି ଶୀର୍ଷବିନ୍ଦୁ ପାଇବା। ପିଲାମାନେ, ତୁମମାନଙ୍କ ପାଇଁ ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଦିଆଯାଇଛି ଏବଂ ସେଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ପ୍ରଶ୍ନରେ ଦୁଇ ଯୋଡ଼ା ରଶ୍ମି ଦିଆଯାଇଛି। ଏ ରଶ୍ମି ଗୁଡ଼ିକର ସଂଯୋଗରେ ଏକ ଜ୍ୟାମିତିକ ଚିତ୍ର ଅଙ୍କନ କରିବ ଏବଂ ତା'ର ନାମକରଣ କରିବ। ବର୍ତ୍ତମାନ ଆମେ କୋଣ ସମ୍ବନ୍ଧରେ ଆଲୋଚନା କଲେ, ତାକୁ ଆଧାର କରି ଏ ପ୍ରଶ୍ନ ଗୁଡ଼ିକ ତୁମେ ଉତ୍ତର ଲେଖିବ। ଦେଖ, ଏହି ପ୍ରଶ୍ନରେ ଏକ ସମତଳରେ ଅବସ୍ଥିତ ଶବ୍ଦ, ସମତଳ ଶବ୍ଦ ବ୍ୟବହାର କରାଯାଏ ନାହିଁ। ତାର ଗୋଟେ କାରଣ ଅଛି। ଦେଖ, ଆମେ ଯଦି ତିନୋଟି ବିନ୍ଦୁ କଳ୍ପନା କରିବା ଯେଉଁଗୁଡ଼ିକ ଅଲଗା ଅଲଗା ସମତଳରେ ଥିବେ, ତାହେଲେ ସେ କୋଣଟି କେଉଁ ସମତଳରେ ରହିବ? ଏଟା ଚିନ୍ତା କର। ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ପରିକଳ୍ପନା କରାଯାଇପାରେ। ତେଣୁ ଏ ବି ସି ନାମକ ତିନୋଟି ବିନ୍ଦୁ ବା ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସମତଳରେ ନ ରହିଲେ ମଧ୍ୟ ସେହି ତିନୋଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ଅନ୍ୟ ସମତଳ ପରିକଳ୍ପନା କରାଯାଇପାରେ। ତେଣୁ ଯେକୌଣସି ତିନୋଟି ବିନ୍ଦୁକୁ ନେଇ ଗଠିତ କୋଣ ସର୍ବଦା ଗୋଟେ ସମତଳରେ ରହିବ। ସେ ସମତଳର ନାଁ ଆମେ ଏ ବି ସି ସମତଳ କହିପାରିବା ଏବଂ କୋଣଟିକୁ ଆମେ ଏ ବି ସି କୋଣ କହିପାରିବା। ତେଣୁ ଏ ପ୍ରଶ୍ନ ଗୁଡ଼ିକର ତୁମେ ଜ୍ୟାମିତିକ ଚିତ୍ର ଅଙ୍କନ କରିବ। ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି। ଦେଖ, ପ୍ରଶ୍ନରେ ଏ ପ୍ରଶ୍ନରେ PQR କୋଣର ଶୀର୍ଷବିନ୍ଦୁର ନାମ ଲେଖିବ। ତାପରେ ABC କୋଣର କେତୋଟି ବାହୁ ଅଛନ୍ତି ଲେଖିବ ଆଉ ସେମାନଙ୍କର ନାମ। ତାପରେ AB ଓ AC ପରସ୍ପର ବିପରୀତ ରଶ୍ମି ହେଲେ AB ଓ ACର ସଂଯୋଗରେ କ'ଣ ସୃଷ୍ଟି ହେବ? ଏହା ଟିକେ ତୁମେ ଚିନ୍ତା କରିବ ଏବଂ ସଠିକ୍ ଉତ୍ତର ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏ ଶୀର୍ଷ ଏବଂ AB ଓ AC ବାହୁ ବିଶିଷ୍ଟ କୋଣର ନାମ ଲେଖ। ଏହା ଏକ ଅତି ସରଳ ପ୍ରଶ୍ନ। ତୁମେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ସହଜରେ ଲେଖିପାରିବ।